ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କର କମେଣ୍ଟ କିଛି ନେଇ ଆସିଛି ଆଉ ସେ କମେଣ୍ଟରେ ଆନ୍ସର୍ ଦେବା ପାଇଁ ଏ ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି କମେଣ୍ଟ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କମେଣ୍ଟଟି ରହିଛି ଜଗା ବେହେରା ତରଫରୁ। ସେ ଲେଖିଛନ୍ତି, "Your weekly recap is ready, check out your analytics." ଏଟା କ'ଣ ମେସେଜ୍ ଆସୁଛି କୁହନ୍ତୁ। ତ ଦେଖନ୍ତୁ, ୟା ମାନେ ହେଉଛି ଆପଣମାନେ ଗୋଟିଏ ସପ୍ତାହରେ କେତୋଟି ଭିଡ଼ିଓ ଅପଲୋଡ଼ କରିଛନ୍ତି, ଆପଣମାନଙ୍କର ଭିଡ଼ିଓରେ କେତେ ଭ୍ୟୁଜ୍ ଆସିଛି, କେତେ ସବସ୍କ୍ରାଇବର୍ ଆସିଛି ଏବଂ କେତେ ଇନକମ୍ ହେଇଛି। ତ ଏଗୁଡ଼ିକ ଆପଣମାନେ ସବୁ ଏଥିରେ ଚେକ୍ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଟି କୁମାରନ ଟି ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ଭିଡ଼ିଓରେ ଭ୍ୟୁ କ'ଣ ପାଇଁ ଆସୁନି? ତ ଦେଖନ୍ତୁ, ଭିଡ଼ିଓରେ ଭ୍ୟୁ ନ ଆସିବାର ବହୁତ କିଛି ରିଜନ୍ ରହିଛି, ଯେମିତିକି ଆପଣଙ୍କର ଭିଡ଼ିଓ ଲୋକମାନଙ୍କୁ ପସନ୍ଦ ଆସୁନଥିବ, ଥମ୍ବନେଲ୍ ଭଲ ହୋଇନଥିବ, ଭିଡ଼ିଓରେ ଅଡ଼ିଓ କ୍ୱାଲିଟି ଭଲ ନଥିବ। ତ ଏଗୁଡ଼ିକ ଯଦି ଭଲ ହୋଇନଥିବ, ତାହେଲେ ଆପଣଙ୍କ ଭିଡ଼ିଓରେ କେବେ ବି ଭ୍ୟୁଜ୍ ଆସିବ ନାହିଁ। ସେଥିପାଇଁ ଆପଣଙ୍କୁ ଏସବୁ ଭଲ ବନାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ହେଲେ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ତ ୟୁଟ୍ୟୁବରେ କାହାର ଚ୍ୟାନେଲ୍ ଗୋଟିଏ ମାସରେ ଗ୍ରୋ ହୋଇଯାଇଥାଏ, କାହାକୁ 6 ମାସ ଲାଗିଥାଏ, ଆଉ କାହାକୁ ବର୍ଷେ ମଧ୍ୟ ଲାଗିଯାଇଥାଏ। ତ ସେଇଟା ଡିପେଣ୍ଡ କରେ ଆପଣ କେମିତି ଭିଡ଼ିଓ ବନାଉଛନ୍ତି। ତ ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଧୀରେ ଧୀରେ ଚ୍ୟାନେଲ୍ ଗ୍ରୋ ହେବ। ତ ଟାଇମ୍ ଲାଗିବ। ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ହେଲେ ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି ଟୁକା ତରଫରୁ। ସେ ଲେଖିଛନ୍ତି, ଭାଇ, ଯଦି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଥିବ ବଟ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇନଥିବ ଆଉ ଭିଡ଼ିଓ ପ୍ରାଇଭେଟ୍ ମାରିଲେ କ'ଣ ପ୍ରୋବ୍ଲେମ୍ କି, ପ୍ଲିଜ୍ କୁହ। ତ ଦେଖନ୍ତୁ, ଆପଣ ଭିଡ଼ିଓ ପ୍ରାଇଭେଟ୍ ମାରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ କେତେ ଦିନ ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓକୁ ପ୍ରାଇଭେଟ୍ ରଖିପାରିବେ ନା 6 ମାସ ପର୍ଯ୍ୟନ୍ତ। ତ 6 ମାସରୁ ଅଧିକ ଆପଣ ଭିଡ଼ିଓକୁ ପ୍ରାଇଭେଟ୍ରେ କେବେ ବି ରଖିବେ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ସୁଚିସ୍ମିତା ତରଫରୁ। ସେ ଲେଖିଛନ୍ତି, ଭାଇ, ମୁଁ ମୋ ଚ୍ୟାନେଲରେ ଗ୍ରୀନ୍ ସ୍କ୍ରିନ୍ରେ ଗଡ଼ଙ୍କ ଫଟୋ ଲଗାଇକି ପୋଷ୍ଟ କରୁଛି, ମୋ ଚ୍ୟାନେଲରେ ମନିଟାଇଜ୍ ହେବାରେ କିଛି ପ୍ରୋବ୍ଲେମ୍ ହେବନି ତ? ପ୍ଲିଜ୍ ରିପ୍ଲାଏ ଦେବ ଭାଇ। ତ ଦେଖନ୍ତୁ, ଆପଣ ଯଦି ଗ୍ରୀନ୍ ସ୍କ୍ରିନ୍ରେ ଗଡ଼ଙ୍କ ଫଟୋ ଦେଇକି ଭିଡ଼ିଓ ବନେଇକି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ୟୁଟ୍ୟୁବରେ ଚ୍ୟାନେଲ୍ କେତେବେଳେ ମନିଟାଇଜ୍ ହେଇଥାଏ ନା ଯେତେବେଳେ ଆପଣଙ୍କ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ରହିଥିବ। ତ ଆପଣ ଯଦି ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ନିଜର ଫେସ୍ ଏବଂ ଭଏସ୍ ଏ ଦୁଇଟି ଦିଅନ୍ତୁ। ତ ଫେସ୍ ନଦେଲେ ଚଳିବ, କିନ୍ତୁ ଭିଡ଼ିଓରେ ନିଜର ଭଏସ୍ ରହିବା ନିହାତି ଆବଶ୍ୟକ ରହିଛି। ତ ଭିଡ଼ିଓରେ କେବଳ ଆପଣଙ୍କ ଭଏସ୍ ରହିଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ଚିଲିକା ଭ୍ଲଗର କ୍ରିଷ୍ଣାଜ ମାମା ତରଫରୁ। ସେ ଲେଖିଛନ୍ତି, ୟୁଟ୍ୟୁବରେ ଅପଲୋଡ଼ କଲେ ଭିଡ଼ିଓ ଏଡ଼ିଟ୍ କେମିତି ହେବ? ତ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ମଧ୍ୟ ଏଡ଼ିଟ୍ କରିପାରିବେ। ତ କେମିତି ଏଡ଼ିଟ୍ କରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ "how to edit video after upload"। ତ ଆପଣଙ୍କୁ ବହୁତ ଭିଡ଼ିଓ ମିଳିଯିବ, ଆପଣ ସେ ଭିଡ଼ିଓ ଦେଖିକି ଏଡ଼ିଟ୍ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ମୁଁ ୱାର୍କର ତରଫରୁ। ସେ ଲେଖିଛନ୍ତି, ସାର୍, ଗୋଟିଏ ଚ୍ୟାନେଲରେ ଅଲଗା ଅଲଗା ଲାଙ୍ଗୁଏଜ୍ ଚେଞ୍ଜ କରି ଭ୍ଲଗ୍ ଭିଡ଼ିଓ ବନାଇଲେ କିଛି ପ୍ରୋବ୍ଲେମ୍ ହେବ କି? ପ୍ଲିଜ୍ ରିପ୍ଲାଏ କରିବେ। ତ ଦେଖନ୍ତୁ, ଆପଣ ଯଦି ଗୋଟିଏ ଚ୍ୟାନେଲରେ ଅଲଗା ଅଲଗା ଲାଙ୍ଗୁଏଜରେ ଭିଡ଼ିଓ ବନାଇବେ, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ ନା ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବହୁତ କମ୍ ଆସିବ। ତ ଭିଡ଼ିଓରେ ଭ୍ୟୁଜ୍ କ'ଣ ପାଇଁ ବହୁତ କମ୍ ଆସିବ ନା ଦେଖନ୍ତୁ, ଧରାଯାଉ ଆପଣ ଗୋଟିଏ ଚ୍ୟାନେଲରେ ହିନ୍ଦୀ ଲାଙ୍ଗୁଏଜରେ ଭିଡ଼ିଓ ବନାଇଲେ ଏବଂ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଭିଡ଼ିଓ ବନାଇଲେ। ତ ଆପଣ ଯେତେବେଳେ ହିନ୍ଦୀ ଲାଙ୍ଗୁଏଜରେ ଭିଡ଼ିଓ ବନାଇବେ, ସେ ଭିଡ଼ିଓକୁ ଓଡ଼ିଆ ସବସ୍କ୍ରାଇବର ମାନେ ଦେଖିବେ ନାହିଁ। ଆଉ ଯେତେବେଳେ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଅପଲୋଡ଼ କରିବେ, ହିନ୍ଦୀ ସବସ୍କ୍ରାଇବର ମାନେ ସେ ଭିଡ଼ିଓକୁ ଦେଖିବେ ନାହିଁ। ତ ଆପଣ କେବେ ବି ଗୋଟିଏ ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। ତ ଆପଣ ଗୋଟିଏ ଚ୍ୟାନେଲରେ କେବଳ ଗୋଟିଏ ଲାଙ୍ଗୁଏଜରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କର ଭିଡ଼ିଓରେ ବହୁତ ଭଲ ଭ୍ୟୁଜ୍ ଆସିବ।
ପରବର୍ତ୍ତୀ କମେଣ୍ଟ ରହିଛି ମାମା ସଞ୍ଜୟ ହ୍ୟାପି ଭ୍ଲଗ୍ସ ତରଫରୁ। ସେ ଲେଖିଛନ୍ତି, ଭାଇ କେତେ ସବସ୍କ୍ରାଇବ୍, କେତେ ୱାଚ୍ ଟାଇମ୍, କେତେ ଭ୍ୟୁ ହେଲେ ପଇସା ମିଳେ? ତ ଦେଖନ୍ତୁ, ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜ୍ ହେବା ପରେ ପଇସା ମିଳିଥାଏ। ତ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଦୁଇଟି ପ୍ରୋସେସ୍ ରହିଛି। ଗୋଟିଏ ହେଉଛି ଆପଣ ଯଦି ଚ୍ୟାନେଲ୍ରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ ତା ପାଇଁ ଗୋଟିଏ ରୁଲ୍ ରହିଛି, ଏବଂ ଆପଣ ଯଦି ଚ୍ୟାନେଲ୍ରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ ତା ପାଇଁ ଆଉ ଗୋଟିଏ ରୁଲ୍ ରହିଛି। ତ ଲଙ୍ଗ୍ ଭିଡ଼ିଓ ମନିଟାଇଜ୍ ପାଇଁ କ'ଣ ରୁଲ୍ ରହିଛି ନା, ଆପଣଙ୍କୁ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ସର୍ଟ ଭିଡ଼ିଓ ମନିଟାଇଜ୍ ପାଇଁ କ'ଣ ରୁଲ୍ ରହିଛି ନା, ଆପଣଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ସହିତ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣ ଏ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଚ୍ୟାନେଲ୍ ମନିଟାଇଜ୍ ହୋଇଗଲା ପରେ ଆପଣ ପଇସା କମାଇ ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ପଣ୍ଡା ସିରେ ଏଡୁକେସନ୍ ତରଫରୁ। ସେ ଲେଖିଛନ୍ତି, କେଉଁଥିରେ ଓ କେମିତି ଭିଡ଼ିଓ ଏଡ଼ିଟ୍ କରୁଛନ୍ତି? ତ ଦେଖନ୍ତୁ, ମୁଁ ଭିଡ଼ିଓ ଏଡ଼ିଟ୍ କରିଥାଏ ପାୱାର ଡାଇରେକ୍ଟରରେ। ତ ପାୱାର ଡାଇରେକ୍ଟର କେମିତି ଭିଡ଼ିଓ ଏଡ଼ିଟ୍ କରାଯାଏ ଆପଣ ଯଦି କମେଣ୍ଟ କରିବେ ତାହେଲେ ମୁଁ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିଦେବି। ପରବର୍ତ୍ତୀ କମେଣ୍ଟ ରହିଛି PSM ତରଫରୁ। ସେ ଲେଖିଛନ୍ତି, ଭାଇ ମୋବାଇଲରେ ଟିଭିରୁ ଡାଇରେକ୍ଟ ଭିଡ଼ିଓ ରେକର୍ଡ଼ିଂ କରି ୟୁଟ୍ୟୁବରେ ଛାଡ଼ିଲେ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେବ କି? ତ ଦେଖନ୍ତୁ, ଆପଣ ଯଦି ଡାଇରେକ୍ଟ ଟିଭିରୁ ରେକର୍ଡ଼ିଂ କରିକି ୟୁଟ୍ୟୁବରେ ଅପଲୋଡ଼ କରିବେ ତାହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବନି, କାହିଁକିନା ସେ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନାହିଁ। ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନ ରହିଲେ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଆପଣ ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓରେ ନିଜର କ୍ରିଏଟିଭିଟି ଦିଅନ୍ତୁ, ଯେମିତିକି ଭିଡ଼ିଓରେ ନିଜର ଫେସ୍ ସହିତ ନିଜର ଭଏସ୍ ଦିଅନ୍ତୁ। ତ ଫେସ୍ ନଦେଲେ ଚଳିବ, କିନ୍ତୁ ଭିଡ଼ିଓରେ ନିଜର ଭଏସ୍ ରହିବା ନିହାତି ଜରୁରୀ ରହିଛି। ତ ଭିଡ଼ିଓରେ କେବଳ ନିଜର ଭଏସ୍ ରହିଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହୋଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି RS vlog Rocky ତରଫରୁ। ସେ ଲେଖିଛନ୍ତି, ସାର୍ ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରେ, ମନିଟାଇଜ୍ ହେବ ସାର୍ କୁହ? ତ ଦେଖନ୍ତୁ, ଆପଣ ଯଦି ଇନଷ୍ଟାଗ୍ରାମରେ ରିଲ୍ସ ବନେଇକି ତାକୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖନ୍ତୁ, ଆପଣ ଯଦି ଭିଡ଼ିଓରେ ନିଜର ଭଏସ୍ ଦେଉଥିବେ ଏବଂ ଫେସ୍ ଦେଉଥିବେ ତାହେଲେ ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହୋଇଯାଇପାରେ। କିନ୍ତୁ ଯଦି ଆପଣ ଇନଷ୍ଟାଗ୍ରାମରେ ଯେଉଁ ମ୍ୟୁଜିକ୍ ରହିଛି କେବଳ ସେଇ ମ୍ୟୁଜିକ୍ ଲଗେଇକି ରିଲ୍ସ ବନାଉଥିବେ ଏବଂ ସେଇ ରିଲ୍ସ କି ୟୁଟ୍ୟୁବରେ ଅପଲୋଡ଼ କରୁଥିବେ ତାହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବନି। ତ ଯଦି ବି ମନିଟାଇଜ୍ ହେଇଯାଏ ଆପଣ ପଇସା କମାଇ ପାରିବେ ନାହିଁ, କାହିଁକିନା ଇନଷ୍ଟାଗ୍ରାମରେ ଆପଣ ଯେଉଁ ମ୍ୟୁଜିକ୍ ଆଡ଼୍ କରିବେ ତ ସେଇ ମ୍ୟୁଜିକ୍ରେ କପିରାଇଟ୍ କ୍ଲେମ୍ ଆସିବ। ତ କପିରାଇଟ୍ କ୍ଲେମ୍ ଆସିଲେ ଆପଣ ପଇସା କମାଇ ପାରିବେ ନାହିଁ। ତ ଆପଣ ଯଦି ୟୁଟ୍ୟୁବରେ ପଇସା କମାଇବା ପାଇଁ ଚାହୁଁଛନ୍ତି ତାହେଲେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣ ୟୁଟ୍ୟୁବରୁ ପଇସା କମାଇ ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଗୌତମ ପାତ୍ର ତରଫରୁ। ସେ ଲେଖିଛନ୍ତି, ଭାଇ ନିଡ଼େଡ଼ ଏ ହେଲ୍ପ, ଗୋଟେ ଅପଲୋଡ଼ ଭିଡ଼ିଓରେ ମୁଁ କପିରାଇଟ୍ ଆସିଥିଲା 12 ସେକେଣ୍ଡରେ, ମୁଁ ସେଇଟା ରିପ୍ଲେସ୍ ସଙ୍ଗ କରିବା ବଦଳରେ ଟ୍ରିମ୍ କରିଦେଲି, ସେଇଟା ଆଉ ଥରେ ୱାପସ ଆସିପାରିବ କି ଭାଇ? ଯଦି ଆସିପାରିବ ପ୍ଲିଜ୍ ସେଣ୍ଡ ଏ ଲିଙ୍କ୍। ତ ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବା ପରେ ତାକୁ ଥରେ ଏଡ଼ିଟ୍ କରିଦେଇଛନ୍ତି ତ ତାକୁ ଆଉ ଆପଣ ରିଟର୍ଣ୍ଣ ଆଣିପାରିବେ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ରିତାଲିନ ସାହୁ ତରଫରୁ। ସେ ଲେଖିଛନ୍ତି, ମୁଁ କେତେଥର ପଚାରୁଛି ଯେ କେମିତି ୟୁଟ୍ୟୁବ୍ର ନ୍ୟୁ ଅପଡ଼େଟ୍ ବିଷୟରେ ଆପଣ ଜାଣୁଛନ୍ତି, ପ୍ଲିଜ୍ କୁହନ୍ତୁ। ତ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଅପଡ଼େଟ୍ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଜାଣିପାରିବେ। ତ ଗୋଟିଏ ହେଉଛି, ଗୋଟିଏ ଟ୍ୱିଟର୍ ହ୍ୟାଣ୍ଡେଲ୍ ରହିଛି, ତା'ର ନାମ ହେଉଛି ୟୁଟ୍ୟୁବ୍ ଇଣ୍ଡିଆ। ତ ଯେତେବେଳେ ୟୁଟ୍ୟୁବ୍ର କିଛି ବି ଅଫିସିଆଲ୍ ଅପଡ଼େଟ୍ ଆସିଥାଏ ତ ୟୁଟ୍ୟୁବ୍ ଇଣ୍ଡିଆ ଟ୍ୱିଟର୍ ହ୍ୟାଣ୍ଡେଲ୍ରେ ପୋଷ୍ଟ ହେଇଥାଏ। ତ ଆପଣ ଟ୍ୱିଟର୍ରେ ୟୁଟ୍ୟୁବ୍ ଅପଡ଼େଟ୍ ବିଷୟରେ ଜାଣିପାରିବେ। ଏବଂ ୟୁଟ୍ୟୁବ୍ର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି। ଗୋଟିଏ ହେଉଛି ୟୁଟ୍ୟୁବ୍ କ୍ରିଏଟର୍ସ ଇଣ୍ଡିଆ ଆଉ ଗୋଟିଏ କ୍ରିଏଟର୍ ଇନସାଇଡ଼ର। ତ ଏ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ୟୁଟ୍ୟୁବ୍ ଅପଡ଼େଟ୍ ଆସିଥାଏ। ତ ଆପଣ ଏ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ୟୁଟ୍ୟୁବ୍ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଏତିକି କମେଣ୍ଟ ଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ତ ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।